ହ୍ୟାଲୋ ଏଭ୍ରିୱାନ୍, ସବେ କେନ୍ତା ଅଛ? ଭଲ ତ। ଆଜକା ମୁଇଁ ପହଞ୍ଚିଛେ ଆମର ଅତାବିରା ବ୍ଲକରେ ଥିବା ପାହାଡ଼ ଶ୍ରୀଗିଡା ଗାଁ ପାଖେ ବାବାଜୀ ମଠ, ଆଉ ସେନୁ ମନ୍ଦିର ପ୍ରତିଷ୍ଠା ଚାଲିଛେ ଏପ୍ରିଲ 21 ତାରିଖ ନୁ ଧରିକରି 23 ତାରିଖ ତକ୍, ଯେନ୍ଟାକି ରହିଛେ ଗରୁଡ଼ ସ୍ତମ୍ଭ ସ୍ଥାପନ, ହନୁମାନ ମନ୍ଦିରର ମୂର୍ତ୍ତି ପ୍ରତିଷ୍ଠା ଆରୁ ରାମ ମନ୍ଦିର ପ୍ରତିଷ୍ଠା। ତ ଆଜକା ଯେନ୍ଟାକି ପହଲା ଦିନେ ତ କଲସ ଯାତ୍ରା ଦେଖବାର୍କେ ମିଲିଛେ। ତ ଭିଡ଼ିଓ ଲାଷ୍ଟ ତକ୍ ଜରୁର ଦେଖବ। ତାର ଆଗରୁ ଯଦି ଚ୍ୟାନେଲ୍ଟେ ନୂଆ ଆସିଛ ବୋଲେ ବରଗଡ଼ ବ୍ଲଗର କ୍ରିଷ୍ଣା ୟୁଟ୍ୟୁବ୍ ଚ୍ୟାନେଲ୍କେ like, comment, share and subscribe କରିନେବ। ଆର୍ କେନ୍ ଗାଁନୁ ଦେଖୁଛ ଭିଡ଼ିଓକେ ନିଜର ଗାଁ ନା କମେଣ୍ଟ କରି କରି ଜରୁର ବତାବ। ତ ଦେଖିପାରୁଥିବେ, ମୁଇଁ ପହଞ୍ଚି ଆସିଲିନ ବାବାଜୀ ମଠ ନିକେ, ଆର୍ ଯେନ୍ଟାକି କଲସ ଯାତ୍ରା ଷ୍ଟାର୍ଟ ହେଇକରି ବାବାଜୀ ମଠ ନୁ ନେଇକରି ରେଙ୍ଗାଲି ଶିବ ମନ୍ଦିର ତକ୍ ଯାଇଥିଲା, ଆର୍ ସେନୁ କଲସ ବୁଡ଼େଇ କରି ଫେର୍ ରିଟର୍ନ ଆସିଛେ ଆମର୍ ବାବାଜୀ ମଠକେ। ତ ଭିଡ଼ିଓ ଲାଷ୍ଟ ତକ୍ ଜରୁର ଦେଖବ। ତ ଆସୁନ୍ ଦେଖମା କଲସ ଯାତ୍ରା।
ଫାଇନାଲି ଗାଇସ୍, କଲସ ଯାତ୍ରା ଯେନ୍ଟାକି ପହଞ୍ଚି କରି ଆସିଲା ମନ୍ଦିର ନିକେ और ମନ୍ଦିରର ପାଖେ ହିଁ ଅଛି ଯଜ୍ଞ ମଣ୍ଡପଟା, ଯେନ୍ଟାକି ପୂଜା ପାଠ ସବୁ କିଛି କରାଯାଏସି। और ଯେନ୍ଟାକି ଦେଖିପାରୁଥିବ, ତ୍ରିପଡ଼ିଆ ଖରା ବି କରୁଥିଲା ଜୋରସୋରରେ, ତଥାପି ବି କଲସ ଯାତ୍ରା ଜୋରସୋରରେ ଚାଲିଲା। ତ ଦେଖିପାରୁଥିବ, ପହଞ୍ଚିଲାନ ମନ୍ଦିରକେ। ତ ଆଗକେ ଅର୍ ବି କାଣା କାଣା ହଉଛେ ସବୁ କିଛି ବତାମି। ତ ଚଲ ଦେଖମା ଗୁଟ ଗୁଟ କରି। ଯେନ୍ଟାକି ରହିଛେ ପହଲା ଆମର୍ ଯେନ୍ଟାକି ରାମ ମନ୍ଦିର, ତାର୍ ସାଙ୍ଗେ କେନୁ କାଣା ପ୍ରୋଗ୍ରାମ ହେବା ସେଟା ବତାମି। ଆରୁ ଚାଲ ପହଲା ଦେଖମା ହନୁମାନ ମନ୍ଦିର। ତ ଯେନ୍ଟାକି ଦେଖିପାରୁଥିବ ଏଇ ଭିଡ଼ିଓରେ ହନୁମାନ ମନ୍ଦିର, ଯେନ୍ଟାକି ରେଡ଼ି ତ ହେଇଗଲାନ, ବାକି କଲର୍ ଫଲର୍ ମାରବାର୍ ବାକି ଅଛି। ତାହେଲେ ତ ଏଇଟା ପରିକ୍ରମା ଚାଲିଛେ ମନ୍ଦିରର ଭଉଁରେ। और ଯେନ୍ଟାକି ସବୁଆଡ଼େ ଚାନ୍ଦୁଆ ମାନେ ଖାପି ନେଲେ ନ ବୋଇଲେ ମନ୍ଦିରର ଉପର ଆଡ଼ଟା ଟିକେ ବେଶୀ ନା ଦିଶବାର୍, ହେଥିର୍ଲାଗି ଦୂରୁ ଦୂରୁ ସୁଟ୍ କରାହେଇଛେ। ତ ଚାଲ ଦେଖମା ପହଲା ଷ୍ଟାର୍ଟିଂ, ଯେନ୍ଟାକି ମନ୍ଦିରର ସାମ୍ନାରେ ବହୁତ ହି ବଢ଼ିଆ ବଢ଼ିଆ ରଙ୍ଗୋଲି କଟା ଯାଇଛି। ତ ଫାଇନାଲି ଗାଇସ୍, ଯେନ୍ଟାକି ଦେଖିପାରୁଥିବେ, ଏଇଟା ହଉଛେ ରାମ ମନ୍ଦିରଟା, ଯେନ୍ଟାକି ରତ୍ନମୁଦ୍ର ଭରାଯିବା और ଚୂଡ଼ ପ୍ରତିଷ୍ଠା ହେବା। ଆରୁ ବହୁତ ହି ବଢ଼ିଆ କରି ବନା ହେଇଛେ। और ଚାନ୍ଦୁଆଟା ବହୁରେ ଖପା ହେଇଛେ ବେଲେ ଉପରଟା ଖାଲି ଟିକେ ଟିକେ ଦିଶୁଛେ, ଯେନ୍ଟାକି ଦୂରୁ ଦେଖିକରି ଦେଖିପାରବ। और ତାର ସାମ୍ନାରେ ହିଁ ଅଛେ ଗରୁଡ଼ ସ୍ତମ୍ଭ, ଯେନ୍ଟାକି ହେଟା ବି ଲାଷ୍ଟ ଦିନ କରାଯିବା। ଏଇଟା ହଉଛେ ଗରୁଡ଼ ସ୍ତମ୍ଭ, ତାର ମନ୍ଦିର ସାମ୍ନାରେ ହିଁ ଅଛେ। और ତାର ସାଇଡ୍ରେ ଅଛେ ଯେନ୍ଟାକି ହନୁମାନ ମୂର୍ତ୍ତି, ୟାନି ମନ୍ଦିରଟା ସେଟା ବି ବହୁତ ହି ବଢ଼ିଆ କରି ହେଲେ ସେଟାର ଷ୍ଟାର୍ଟିଂ ଦେଖି ସାରିଲେନ। ତ ଏଠିକି ବଡ଼ ଗରୁଡ଼ ସ୍ତମ୍ଭ ବନା ହେଇଛେ ଯେନ୍ଟାକି ଭଉଁରେ। ତ ଦେଖିପାରୁଥିବ, ମନ୍ଦିରଟା ବହୁତ ହି ବଢ଼ିଆ କରି ବନା ହେଇଛେ। ତ ଯେନ୍ମାନେ ଆସ୍ବ ସେମାନେ ହିଁ ସବୁଆଡ଼ୁ କିନ୍ଦ୍ରି କୁନ୍ଦ୍ରା କରି ଦେଖିପାରବ, ଯେନ୍ଟାକି ଉପରକେ ଚଢ଼ାଯିବା। ତାପରେ ରତ୍ନ ମୁଦ୍ରା ୟାନି କୁମ୍ଭ ବର୍ତ୍ତନ ଯେନ୍ଟା ସେଟା ବି ଭରାଯିବା ଏଇ ମନ୍ଦିରରେ और ଉପରେ ଚୂଡ଼ ସ୍ଥାପନ ୟାନି ପ୍ରତିଷ୍ଠା କରାଯିବା। ତ ଦେଖିପାରୁଥିବ, ବହୁତ ହି ବଢ଼ିଆ କରି ବନା ହେଇଛେ। ଆଉ ଏଇଟା ହଉଛେ ମନ୍ଦିରଟା और ତାର ସାଇଡ୍ରେ ଅଛେ ଯେନ୍ଟାକି ଯଜ୍ଞ ମଣ୍ଡପଟା, ଯେନ୍ଟାକି ଦେଖିପାରୁଥିବ ଏଇ ଭିଡ଼ିଓ ମାଧ୍ୟମରେ। ଇନୁ ପୂଜା ପାଠ, ହୋମ ଆହୁତି ୟାନି ସବୁ କିଛି ଜିନିଷ ଇନୁ କରାଯିବା। ଆଗାଡ଼ୁ ପଛାଡ଼ୁ ସାଇଡ୍ ଆଡ଼ୁ ଯେନ୍ ଆଡ଼ୁ ଦେଖିଲେ ବହୁତ ହି ଜବରଦସ୍ତ ବନା ହେଇଛେ ମନ୍ଦିର ଉପରଟା। ତ ବାବାଜୀ ମଠ ଯେନ୍ଟାକି ଆମର୍ ପାହାଡ଼ ଶ୍ରୀଗିଡା ନ ଖାଲି 3 କି 4 କିଲୋମିଟର ପାଖେ ଅଛେ। ଯଦି ଆମର୍ ରେଙ୍ଗାଲି ନାଁ ଯଦି ଜାନିଛ ବୋଲେ ରେଙ୍ଗାଲି ପାଖେ ବି ଅଛେ। ରେଙ୍ଗାଲି ନୁ ଏନ୍ତା 1-1.5 କିଲୋମିଟର ହେବା। ଅର୍ ଯଦି ଅତାବିରାନୁ ଆସବାର୍କେ ଚାହୁଁଛ ବୋଲେ 12-15 କିଲୋମିଟର ହେଇଯିବା। ତ ବହୁତ ବଢ଼ିଆ ବନା ହେଇଛେ। ଉପର ଆଡ଼ୁ ବହୁତ ହି ଡିଜାଇନ୍ କରି ବନା ହେଇଛେ, କିନ୍ତୁ ମନ୍ଦିର ତଲ ଆଡ଼ୁ ନର୍ମାଲ ଅଛେ। और ତାର ସାମ୍ନାରେ ହିଁ ଅଛେ ଯେନ୍ଟାକି ମୀନା ବଜାର ବସବା, ତାର ସାଇଡ୍ ଆଡ଼େ କୀର୍ତ୍ତନ ହେବା, ତାର ସାଇଡ୍ରେ ଆମର୍ ଅନ୍ନ ପ୍ରସାଦ ବଣ୍ଟନ କରାଯିବା। ତ ସବୁ ଇ ଗୁଟେ ହିଁ ଜାଗାରେ ଅଛେ, କୀର୍ତ୍ତନ ପ୍ରୋଗ୍ରାମ ମାନେ ରଖାଯାଇଛେ। ତ ଦେଖି ଜରୁର ଆସିବେ। ତ କେନ୍ତା ଲାଗଲା କମେଣ୍ଟ କରି ଜରୁର ବତାବେ।